ଓଡ଼ିଶାବାସୀ, ଆଜି ପୁଣି ଥରେ ଅଣ୍ଡା ନାନୀ ଭୁବନେଶ୍ୱରରେ ଆସିଗଲେ ଆଣ୍ଠୁ ଗଣ୍ଠି ଛିଡ଼େଇବା ପାଇଁ।
ସାଜିଛି ବିଜେପିର ହାତ ବାରିସି, ହାତ ବାରିସି, ହାତ ବାରିସି। ଆରେ ପୋଲିସ ସାଜିଛି ବିଜେପିର ହାତ ବାରିସି, ହାତ ବାରିସି, ହାତ ବାରିସି। ଶ୍ରୀ ବିକ୍ରମ ପଣ୍ଡାଙ୍କ ଅନ୍ୟାୟ ଗିରଫଦାରୀ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ବିକ୍ରମ ପଣ୍ଡାଙ୍କ ଅନ୍ୟାୟ ଗିରଫଦାରୀ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ।
ବିକ୍ରମ ପଣ୍ଡାକୁ ଯେତେବେଳେ ପୁଲିସ ଆରେଷ୍ଟ କରିଛି, ସେତେବେଳେ ଆସିକି ନାରା ଦଉଛନ୍ତି କ'ଣ ନା ପୁଲିସ ସାଜିଛି ବିଜେପିର ହାତ ପାଲିସି। ମୁଁ ସେଇ ଗେଣ୍ଡାଳିଆ ମାନଙ୍କ ନେତା ନେତ୍ରୀଙ୍କୁ ପଚାରିବା ପାଇଁ ଚାହୁଁଛି, ଅୟ ନେତା ନେତ୍ରୀ ମାନେ, ଯେତେବେଳେ ନବୀନ ପଟ୍ଟନାୟକ ସମୟରେ ମାହାଙ୍ଗାରେ ଟ୍ରିପୁଲ ମର୍ଡର ହେଲା, ସେତେବେଳେ ପୁଲିସ କାହାର ପାଲିସି ସାଜିଥିଲା?
अरे बाप रे, ये तो धोती खोल रहा है।
ଯେତେବେଳେ ବେବିନା, ପରୀ, କୁନ୍ଦୁଲି ଏମିତି ଅନେକ ନାରୀମାନଙ୍କ ପ୍ରତି ଯୋଉ ଅନ୍ୟାୟ ହେଇଥିଲା, ସେତେବେଳେ ପୁଲିସ କାହାର ହାତ ପାଲିସି ସାଜିଥିଲା?
क्या बात, ये बात है।
ଇଏ ମୋହନ ସରକାର, ପୁଲିସ କାହାରି ହାତ ପାଲିସି ସାଜିନି। ନ୍ୟାୟ ଦେବା ପାଇଁ ମୋହନ ସରକାର ପୋଲିସ ମାନଙ୍କୁ ଅର୍ଡର ଦେଇଛନ୍ତି, ଅନ୍ୟାୟରେ ନୁହେଁ। ପୋଲିସ ଖୋଜି ଖୋଜି ସେମାନଙ୍କୁ ଧରିଛି। ଆରେ, ଯୋଉଠି ଆସାମୀମାନେ ଆସିକି ଆତ୍ମସମର୍ପଣ କଲେନି, ତାପରେ ବି ତମେ କହୁଛ ପୋଲିସ ହାତ ପାଲିସି କରୁଛି।
ଏ ନାରୀ ଜାତି କଣ ହାଁ ହାଁ ହଉଛନ୍ତି?
ତମ ରାଜନୀତି କି କ'ଣ କୁହେ ମୁଁ? ତ ଖରାପ କଥା କହିପାରେନି, କହିପାରୁନି, ଆଉ କ'ଣ କରିବା? ହଉ ହଉ ଭାଇମାନେ, ଭିଡ଼ିଓ ତ ଦେଖିଲ, ଏ ଭିଡ଼ିଓଟା ଟିକେ ସମସ୍ତ ପାଖକୁ ପଠେଇ ଦିଅ ନା, ଦେଖିବା ଆମ ଓଡ଼ିଶାବାସୀ ଏମାନଙ୍କୁ ଠିକ୍ କମେଣ୍ଟରେ ଦେଇଦେବେ।